ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ। ସର୍କିଟ ହାଉସଠାରେ ସକାଳ ୯ଟା ୧୫ରୁ ଅପରାହ୍ନ ସାଢ଼େ ୩ଟା ଯାଏଁ ଚାଲିଥିଲା ସାକ୍ଷ୍ୟ ଗ୍ରହଣ। ଆଜି ୪୨ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଉ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସମ୍ମୁଖରେ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପୋଲିସ ଅଧିକାରୀ, ଦଳାଚକଟା ଦିନ ଡ୍ୟୁଟିରେ ଥିବା କାର୍ଯ୍ୟରତ ପୋଲିସ ଅଧିକାରୀ ଆଉ କର୍ମଚାରୀମାନଙ୍କର ସାକ୍ଷ୍ୟ ଗ୍ରହଣ ସରିଛି। ଗତକାଲି ଜିଲ୍ଲା ପ୍ରଶାସନର ୪୦ ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ପୂର୍ବରୁ ପୁରୀରେ ଦ୍ୱିତୀୟ ପର୍ଯ୍ୟାୟରେ ୪୮ ଜଣ ସାଧାରଣ ଲୋକ ସାକ୍ଷ୍ୟ ଦେଇଥିଲେ। ତା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ୧୭ ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆଗକୁ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଉନ୍ନୟନ କମିଶନର କହିଛନ୍ତି।
ଆଜି SJTA, ତାପରେ ICCC, जो हमारे integrated command and control centre କର୍ତ୍ତୃପକ୍ଷ और ପୁଲିସର ଯେତେ କର୍ତ୍ତୃପକ୍ଷ ଯେଉଁମାନଙ୍କର ସେଇଦିନ ଡ୍ୟୁଟି ଥିଲା, ସମସ୍ତଙ୍କର ଷ୍ଟେଟମେଣ୍ଟସ୍ ଆମେ ନେଇଛୁ। ଆଜି 42 ଲୋକଙ୍କ ସାକ୍ଷୀ କରାହେଇଛି। ଗତକାଲି 40, ତା ଆଗରୁ ପୁରୀରେ 48 ଆଉ ଭୁବନେଶ୍ୱରରେ 17।
କମ୍ପ୍ଲିଟ୍ ହେଲା ନା ପୁଣି କିଛି ତଦନ୍ତକୁ?
ନାଇଁ, ବହୁତ ଜିନିଷ ଏବେ ବି ଅଛି, ତ ଧୀରେ ଧୀରେ ସେଟା ବି କରାଯିବ।
ପରବର୍ତ୍ତୀ।